ନମସ୍କାର। ଆଜି ଆମେ ଓଡ଼ିଆ ରଚନା ବେଲଗଛ ବିଷୟରେ ଜାଣିବା। ବୃକ୍ଷ ମଧ୍ୟରେ ବେଲଗଛର ସ୍ଥାନ ଅତି ମହାନ ଏବଂ ପବିତ୍ର ଅଟେ। ଏହି ଗଛ ଯେକୌଣସି ମାଟିରେ ହୋଇଥାଏ। ଉଷ୍ଣ ଜଳବାୟୁରେ ଭଲ ବଢ଼ିଥାଏ। ଏହି ଗଛ 30 ଫୁଟ ପାଖାପାଖିର ବଢ଼ିଥାଏ। ଏହି ଗଛ ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଗାଁଠୁ ନେଇ ସହର ସବୁଠି ଏହି ଗଛ ଦେଖିବାକୁ ମିଳେ। ଏହି ଗଛର ସର୍ବାଙ୍ଗ ଔଷଧୀୟ ଗୁଣରେ ଭରପୁର ଅଟେ। ବେଲଗଛର କଣ୍ଟାକୁ କଣ୍ଟା ପତ୍ର ବାହାରିଥାଏ। ଏହାର ପତ୍ର ପୂଜାରେ ବ୍ୟବହୃତ ହୋଇଥାଏ। ବେଲଗଛର ଫଳ ପାଚିଲେ ହଳଦିଆ ରଙ୍ଗ ଦେଖାଯାଏ। ଏହାକୁ ସରବତ କିମ୍ବା ପଣା କରି ପିଇଲେ ସ୍ୱାସ୍ଥ୍ୟ ଭଲ ରହେ। ଏହି ଗଛର ସୁଗନ୍ଧ ବାୟୁମଣ୍ଡଳକୁ ଶୁଦ୍ଧ ରଖେ। ବେଲବୃକ୍ଷର ମୂଳରେ ଥିବା ମାଟି ଗଙ୍ଗାଠୁ ପବିତ୍ର ଅଟେ। ଏହି ବୃକ୍ଷ ସକଳ ଦେବତାଙ୍କ ବାସସ୍ଥଳୀ ଅଟେ। ଧନ୍ୟବାଦ।